ମଗେଇଥିଲି, ତାର ଶାଢ଼ୀ ଆସିଗଲା। ପରଫ୍ୟୁମ୍ ବି ମଗେଇଥିଲି, ଆସିଗଲା। ତ ରହିଲା, ଶାଢ଼ୀ ପିନ୍ଧିବ, ଫଟୋ ଉଠେଇବ। ଶାଢ଼ୀ ପିନ୍ଧୁଛି ନା ନାହିଁ ତଥାପି କ'ଣ ହେଉଛି ଦେଖିବା। ଚାଲ, ଫଟୋ ସୁଟ୍ କରିଦେବା। ହଁ, ଶାଢ଼ୀ ଆସିଲା ବଦର, ନୂଆ ଶାଢ଼ୀ ମଗେଇଥିଲି, ଆସିଲା। ଖାଲି ସେଲ୍ଫି ନେଲେ କ'ଣ ହେବ ଯେ? ଶାଢ଼ୀ ପିନ୍ଧ, ଫଟୋ ଉଠେଇବା। ଓଇ, ଶାଢ଼ୀ ପିନ୍ଧ, ଫଟୋ ଉଠା, ଜଲ୍ଦି ଜଲ୍ଦି। ଜଲ୍ଦି। ତ ଫଟୋ ସୁଟ୍ ଏବେ ସରିଛି, ସୁଟ୍ କରିଦେବା। ଫଟୋ ସୁଟ୍ ଦିଦିର କିଛି କଲି, ଫଟୋ ସୁଟ୍ର କିଛି ପକେଇଦେବି ଫଟୋ ଗୁଡ଼ାକ ସନ୍ଧ୍ୟାବେଳେ ଫଟୋ। ଆକ୍ଚୁଆଲି ଫଟୋ ସୁଟ୍ କଥା କହିଲେ, ମୋର ପ୍ୟାସନ୍ ଥିଲା ଗୋଟେ, ମାନେ ଫଟୋ ସୁଟ୍, ମାନେ ଫଟୋଗ୍ରାଫର ଗୋଟେ ହେବା ପାଇଁ। ଫଟୋଗ୍ରାଫର ହେବା ପାଇଁ ହେଲେ ମାନେ ପଛରୁ ବହୁତ ସାରା ଜିନିଷ ଆପଣଙ୍କୁ ସପୋର୍ଟ ଦରକାର। ଯେହେତୁ ମାନେ ନର୍ମାଲି ଆପଣ ଗୋଟେ DSLR ଧରିବେ ନା, ଗୋଟେ DSLR ଧରିବା ପାଇଁ ଆପଣଙ୍କୁ ନିହାତି ଭାବରେ 40ରୁ 45 ହଜାର ଦରକାର। ଯଦି ଆପଣଙ୍କ ସେଇଭଳି ସପୋର୍ଟ ମିଳୁଥିବ ଯେ ନାଇଁ, 40-45 ହଜାର ସେମିତି ଆପଣ ଦେଇପାରିବେ, ଆପଣ ପ୍ୟାସନ୍ ପାଇଁ ଆପଣ ଯଦି ୟୁଜ୍ କରିପାରିବେ 40-45 ହଜାର, ତାହେଲେ ଆପଣ ଫଟୋଗ୍ରାଫି ନିହାତି କରିବେ। କିନ୍ତୁ ଆମ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ତ ଲୋୟର ମିଡ଼ିଲ୍ କ୍ଲାସ୍ ଆମେ ସବୁ ପୂରଣ କରିପାରିବାନି ନା। ତେଣୁ ଯେଉଁ ଜିନିଷଟା ବି ଅଛି, ଆମର ଗୋଲ୍ ବି ଅଛି, ମାନେ ଯେତେ ବି ଲକ୍ଷ୍ୟ କିଛି ଅଛି, ତ ତାକୁ ଆମେ ପୂରଣ କରିବାକୁ ନିହାତି ଭାବରେ ଚେଷ୍ଟା କରିବା। ଚେଷ୍ଟା ହିଁ ତ ଜାରି ରଖିଛେ, ସବୁବେଳେ ଚେଷ୍ଟା କରିବା, ଦେଖିବା ଭଗବାନ ଯାହା କରୁଛନ୍ତି। ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥାନ୍ତୁ, ଲାଇକ୍ ଟିକେ କରୁଥାନ୍ତୁ, ସେୟାର ବି ଟିକେ କରୁଥାନ୍ତୁ, ଆଉ ବହୁତ ଭଲ ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଘଣ୍ଟିଟାକୁ ସବୁବେଳେ ଚିପିକି ରଖିବେ। ସବୁବେଳେ ଚିପି ରଖିଲେ କାହିଁକି ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ଟା ଆଗେ ପହଞ୍ଚିବ, ଯାହା ବି ଭିଡ଼ିଓ ପଡ଼ିବ। ବହୁତ ବହୁତ ଧନ୍ୟବାଦ, thank you.